माता की जय। भारत माता की जय। भारतीय जवान अमर रहे। भारतीय जवान अमर रहे। नंदुराम सोरेन अमर रहे। चंद्रकांत प्रधान अमर रहे। वंदे मातरम, वंदे मातरम, वंदे मातरम।
ସୀମାନ୍ତରେ ଅଘୋଷିତ ଯୁଦ୍ଧ। କେତେବେଳେ ପାକିସ୍ତାନର ଅନୁପ୍ରବେଶ ତ ଆଉ କେତେବେଳେ ପଡ଼ୋଶୀ ଚୀନର ବିଶ୍ୱାସଘାତକତା। ବୀର ଭାରତୀୟ ସୈନିକମାନେ ସର୍ବଦା ସୀମାନ୍ତରେ ଦେଶମାତୃକା ପାଇଁ ପ୍ରାଣବଳି ଦେବାକୁ ପ୍ରସ୍ତୁତ। ଭାରତ ଓ ଚୀନ ସୀମା ଗଲୱାନରେ ଘଟିଥିବା ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ଶହୀଦ ଯବାନମାନଙ୍କ ପାଇଁ ସମଗ୍ର ଦେଶରେ ଶୋକାକୁଳ ପରିବେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ କରାଯାଉଛି ମହମବତୀ ଶୋଭାଯାତ୍ରା। ତାଳଚେର ସହର ଉପକଣ୍ଠ ତାଳବେଡ଼ା କାମନା କାଳୀମନ୍ଦିର ପ୍ରାଙ୍ଗଣରେ ଲାଦାଖ ଗଲୱାନ ଘାଟିରେ ପ୍ରାଣ ହରାଇଥିବା ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସାମାଜିକ କର୍ମୀ। ସ୍ଥାନୀୟ ହିଙ୍ଗୁଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପୁଷ୍ପଲତା ପ୍ରଧାନ ଏବଂ ଅନେକ ସଦସ୍ୟ, ସମାଜସେବୀ ଚିନ୍ମୟୀ ଦାସ ପ୍ରମୁଖ ଉପସ୍ଥିତ ରହି ଗଲୱାନ ଘାଟିରେ ପ୍ରାଣ ହରାଇଥିବା ଯବାନମାନଙ୍କୁ ପ୍ରଦାନ କରିଛନ୍ତି ଶୋକାକୁଳ ଶ୍ରଦ୍ଧାଞ୍ଜଳି। ଚୀନର ବିଶ୍ୱାସଘାତକ କାର୍ଯ୍ୟ ପ୍ରତିବାଦରେ ସାଧାରଣ ଜନତା ଚୀନ ନିର୍ମିତ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ସମାଜସେବୀ। ଶହୀଦ ଯବାନଙ୍କର ଅମରାତ୍ମାର ସଦ୍ଗତି କାମନା କରି ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ତାଳଚେରରୁ ଚିନ୍ମୟୀ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.